Hey guys, good morning, good morning, welcome to my new vlog. Guys, ଆଜି ନା ସାନ୍ର ଆନୁଆଲ୍ ଫଙ୍କସନ୍, ତ ସେ ପୁରା ଫୁଲି ପ୍ରିପାରେସନ୍ରେ ଅଛି। ଦେଖନ୍ତୁ, ଫୁଲି ପ୍ରିପେୟାର ହେଇକି ଅଛି। ମୁଁ ବି ଆଜି ଘରକୁ ରିଟର୍ନ କରିବାର ଅଛି। ସନ୍ଧ୍ୟାବେଳ 7:30ରେ ମୋର ବସ୍ ଅଛି। ଗୋଟେ ବାଳୁଙ୍ଗା ଗୋଟେ ମାନେ ଜିମ୍ କରିବା ପାଇଁ ସେଇଟା କ'ଣ ସେ ଇକ୍ୱିପମେଣ୍ଟ ନା ମୁଁ ଜାଣିନି, ସେଥିରେ ଚକମାଲି କରିକି ବସିଛି। ବାଳୁଙ୍ଗା, ପଡ଼ିଯିବୁ ଯଦି ପଡ଼ିବୁନି ନାଇଁ କରିବୁ। ଏବେ ଏତେ ଡ୍ୟାନ୍ସ କରିବ, ଫିର୍ ବି ସେ ଏକ୍ସରସାଇଜ କରୁଛି। ହାଲିଆ ହେଇଯିବୁନି ନା ତ? ମାନେ ଆଇରନ୍ ମ୍ୟାନ୍ ଆଉ ନାଇଁ, ସେମିତି କରନି, ହାଲିଆ ହେଇଯିବୁ। ଚାଲନ୍ତୁ ଏବେ ଯିବା, ମାନେ ସାନ୍କୁ ତା ସ୍କୁଲରେ ଛାଡ଼ିବା ଆଉ ଦେଖିବା ତା ଫଙ୍କସନ୍ ବି ଦେଖିବା। ଟିର ଏବେ ସ୍କୁଲ ସରିଲା, ତ ତାକୁ ଏବେ ନେଇକି ଆସିଲୁ। ଏବେ ଆମେ ଯାଉଛୁ ସାନ୍ର ଫଙ୍କସନ୍କୁ ଯିବା। ସାନ୍ ତ ହାଲେଇଲାଣି, ତାକୁ ପ୍ରଥମେ କ'ଣ ଦିଆହେବ ଖାଇବା ପାଇଁ, ତାପରେ ଯିବା। ଆଉ ମୋର ଆଜି ଟିକେଟ୍ ଅଛି, ମୁଁ ଆଜି ଘରକୁ ରିଟର୍ନ କରୁଛି। ମୁଁ ଏବେ କୋରାପୁଟ ବସ୍ ଷ୍ଟାଣ୍ଡରେ ଅଛି। ଏଇଟା କୋରାପୁଟ ବସ୍ ଷ୍ଟାଣ୍ଡ। କାଲି ମର୍ଣ୍ଣିଂ 7ଟା 8ଟା ଭିତରେ ମୁଁ ଘରେ ପହଞ୍ଚିଯିବି। ବସ୍ ବି ଲାଗିଗଲାଣି, ଚାଲନ୍ତୁ ଭିତରକୁ ଯିବା। ଲଗେଜ ଏଇଠି ଅଛି ଏବେ। ବସ୍ ଏବେ ଷ୍ଟାଣ୍ଡରେ ଲାଗିଗଲାଣି, ଚାଲନ୍ତୁ ଭିତରକୁ ଯିବା। ଷ୍ଟାଣ୍ଡରୁ ଏବେ ବସ୍ ଛାଡ଼ିଲା। ମୁଁ ଗ୍ଲାସ୍ଟା ଓପନ୍ କରିଦେଇଛି, ମୋତେ ଟିକେ ଗରମ ଲାଗୁଥିଲା, ସେଇଥିପାଇଁ ଗ୍ଲାସ୍ଟା ଓପନ୍ କରିଦେଇଛି। କୋରାପୁଟ ଛାଡ଼ିଲା ଏବେ ବସ୍। ମୁଁ ସବୁବେଳେ ନର୍ମାଲ୍ ସିଟ୍ ବୁକ୍ କରେ, କିନ୍ତୁ ଏଥରକ ଆଜି ମୁଁ ସ୍ଲିପର୍ ବୁକ୍ କରିଛି, ମାନେ ଡୁଆଲ୍ ସ୍ଲିପର୍ଟା ମୁଁ ଇଣ୍ଡିଭିଜୁଆଲି ବୁକ୍ କରିଛି। ଶୋଇକି ଟିକେ ଯିବି ଶାନ୍ତିରେ। ତଳ ଗୁଡ଼ା ସିଟ୍ ଗୁଡ଼ା ଲୋକ ବସିଛନ୍ତି। ମୋ ସାଇଡ଼୍ରେ ଗୋଟେ ସ୍ଲିପର୍ ଫାଙ୍କା ଅଛି, ମୁଁ ଗୋଟେ ସ୍ଲିପର୍ରେ ଶୋଇଛି। ଡୁଆଲ୍ ସ୍ଲିପର୍ର ଏଇଟା ଦେଖନ୍ତୁ, ମାନେ ମୁଁ ଶୋଇଛି ଗୋଟେ ସ୍ଲିପର୍ରେ, ଆଉ ଗୋଟେ ସ୍ଲିପର୍ରେ ମୋ ଲଗେଜ୍ ଥୁଆ ହେଇଛି। ଚଉଡ଼ା ବାଲା। ବାସ୍ ଟିକେ ଏକା ବୋର୍ ହେଇକି ଯିବା ପାଇଁ ପଡ଼ିବ, ଆଉ କିଛି ନାହିଁ। ଆଉ କିଛି ସମୟ ଭିତରେ ମୁଁ ଓହ୍ଲେଇ ଯିବି। ଏବେ ବାଲିକୁଦା ପାଖାପାଖି ପହଞ୍ଚିଗଲିଣି। ଗାଡ଼ିଟା 80 ଏବଭ୍ ଚାଲିଛି, ବହୁତ ସ୍ପିଡ଼ରେ ଚାଲୁଛି ଗାଡ଼ି। ପହଞ୍ଚିଗଲିଣି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ହାଏ ଗାଇଜ୍, ମୁଁ ଏବେ ଫାଇନାଲି ବାଲିକୁଦାରେ ଓହ୍ଲେଇ ଗଲି। ଘରକୁ ଯାଉଛି ଏବେ, ଆଉ କିଛି ସମୟ ଭିତରେ ଘରେ ପହଞ୍ଚିଯିବି। ଆଉ